ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଲେ ମହାନ କାର୍ଯ୍ୟ, ଯାହା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେବେ ବି ଗରିବ ଅସହାୟ ଲୋକଙ୍କ ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ସେ ସବୁବେଳେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି। ନିଜ ଜୀବନରେ ଯେତେ ବି ଦୁଃଖ ଥିଲେ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁ ଦୁଃଖକୁ ନିଜ ଭିତରେ ଚାପି ସବୁବେଳେ ସମାଜ ସେବା କରିଥାନ୍ତି। ତେବେ ନିକଟରେ ନିର୍ବାଚନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ହାରି ଯାଇଥିଲେ ବି ସେ ସମାଜ ସେବା କରିବାକୁ ଆଦୌ ଭୁଲି ନାହାନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ବାତ୍ୟା ଦାନା ପ୍ରଭାବରେ ପ୍ରଭାବିତ ହୋଇଥିବା ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବୃଦ୍ଧ ବୃଦ୍ଧାମାନଙ୍କ ପାଖରେ ପହଞ୍ଚି ସ୍ଥିତି ପରଖିବା ସହିତ ବଢ଼ାଇଛନ୍ତି ସାହାଯ୍ୟର ହାତ। ବର୍ଷାଙ୍କୁ ନିକଟରେ ପାଇ ବୃଦ୍ଧ ବୃଦ୍ଧାମାନେ ଖୁସି ହେବା ସହିତ ଆଖିରୁ ଲୁହ ଝରାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏମିତିରେ ବର୍ଷାଙ୍କ ଜୀବନରେ ବହୁତ ଦୁଃଖ ରହିଛି। ପାରିବାରିକ ଜୀବନକୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ସେଥିରେ ବର୍ଷା ପ୍ରିୟଦର୍ଶିନୀ ଭାଙ୍ଗି ପଡ଼ିନଥିଲେ। ସବୁଠୁ ବଡ଼ କଥା ହେଉଛି, ବର୍ଷା ସବୁବେଳେ ସବୁ ସମୟରେ ଗରିବ ଅସହାୟ ଲୋକଙ୍କ ପାଖରେ ଥାଆନ୍ତି, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଥାନ୍ତି। ତେବେ ବର୍ତ୍ତମାନ ବାତ୍ୟା ଦାନା ପ୍ରଭାବରେ ପ୍ରଭାବିତ ହୋଇଥିବା ଲୋକଙ୍କ ପାଖରେ ପହଞ୍ଚିଥିଲେ ବର୍ଷା ପ୍ରିୟଦର୍ଶିନୀ। ସେମାନଙ୍କ ସହିତ କିଛି ମୁହୂର୍ତ୍ତ କାଟିବା ପରେ ସେମାନଙ୍କୁ ମୁହଁରେ ହସ ଫୁଟାଇଥିଲେ, ଯାହାକୁ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି ଆଉ ସମସ୍ତେ କହୁଛନ୍ତି, ବର୍ଷା କରିଛନ୍ତି ମହାନ କାର୍ଯ୍ୟ।